ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଗ୍ରୀଷ୍ମର ଲହରୀ ଜାରି, ଆହୁରି 3 ଦିନ ତାତି କରିବ କଲବଲ। ତେବେ ଦେଶରେ ମୌସୁମୀ ଆଗମନର 2 ସପ୍ତାହ ଅତିକ୍ରମ କରିଅଛି, କିନ୍ତୁ ଗ୍ରୀଷ୍ମ ପ୍ରଭାବରେ ଲଗାମ ଲାଗୁନାହିଁ। ବରଂ ପ୍ରବଳ ଖରା ଓ ଗରମରେ ଓଡ଼ିଶା ଭାଜି ମଧ୍ୟ ହେଉଅଛି। ଗ୍ରୀଷ୍ମ ଲହରୀ ଆହୁରି ଜାରି ମଧ୍ୟ ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ତାପମାତ୍ରା ଆହୁରି 3 ଦିନ କଲବଲ କରିବ। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ହେଉଥିବା ବେଳେ ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳି ମଧ୍ୟ ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ତେବେ ଆସନ୍ତା 19 ତାରିଖଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ି ମଧ୍ୟ ପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରା ମଧ୍ୟ ଯାଇଅଛି। ଓଡ଼ିଶାରେ 4 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଥିଲେ ବି ପାଗ ଅନୁକୂଳ ନ ହେବାରୁ ଏହା ଆଗକୁ ଅଗ୍ରସର ହୋଇପାରି ନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ 42% ନିଆଣ୍ଟିଆ ବର୍ଷା ମଧ୍ୟ ହୋଇଅଛି। ରାଜ୍ୟର ଚାରୋଟି ଜିଲ୍ଲାରେ ସ୍ୱାଭାବିକ ଏବଂ ଗୋଟିଏ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ମଧ୍ୟ ହୋଇଅଛି। ଆଗାମୀ 4 ଦିନ ମୌସୁମୀ ଅଗ୍ରସର ନେଇ କିଛି ଅନୁକୂଳ ଥିବା କହିଅଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି। ପରବର୍ତ୍ତୀ ଖବରଟି ହେଲା, ଅସହ୍ୟ ଗରମ ଯୋଗୁଁ ବଢ଼ିଲା ସ୍କୁଲ ଛୁଟି ଅବଧି। ତେବେ ରାଜ୍ୟରେ ଅସହ୍ୟ ଗରମ ଯୋଗୁଁ ସ୍କୁଲ ଖୋଲିବାର ନିଷ୍ପତ୍ତିକୁ ବଦଳାଇ ଦିଆଯାଇଅଛି। ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ସ୍କୁଲ ଖୋଲିବା ନିଷ୍ପତ୍ତି ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳମାନେ ନିଜ ନିଜର ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ। ତେବେ ଏନେଇ ଆଜି ସୂଚନା ଓ ଲୋକସମ୍ପର୍କ ବିଭାଗ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଜାରି କରିଅଛି। ଯଦି ପାଗ ଭଲ ରୁହେ, ତେବେ ଆଜିଠାରୁ ରାଜ୍ୟରେ ସକାଳ ସ୍କୁଲ ହୋଇ ମଧ୍ୟ ପାରେ। ତେବେ ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 3 କୋଟି ଘର ଦେବେ ମୋଦି ସରକାର, ଏମିତି କରନ୍ତୁ ଆବେଦନ। ତେବେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିଅଛନ୍ତି ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟଭାର ଆରମ୍ଭ କରୁ କରୁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଶପଥ ନେବା ପରେ ପରେ ଦାୟିତ୍ୱ ନେବାର ପ୍ରଥମ ଦିନ ଚାଷୀମାନଙ୍କ ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାହା ଥିଲା ପିଏମ୍ କିଷାନ ଯୋଜନାରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଯିବା। ସେହିଭଳି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ମୋଦି ସରକାର। ମୋଟ ଉପରେ କହିବାକୁ ଗଲେ 20,000 କୋଟି ଟଙ୍କା ଦେଶର ଚାଷୀମାନଙ୍କର ଆକାଉଣ୍ଟକୁ ଆସିଅଛି। ତେବେ ନିର୍ବାଚନ ପ୍ରଚାର ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ପିଏମ୍ ମୋଦି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାର ମହିଳାମାନଙ୍କ ପାଇଁ ଖୁସି ଖବର, ଏହିମାନଙ୍କୁ ମିଳିବ 50,000 ଟଙ୍କା। ତେବେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲା ବିଜେପି। ରାଜ୍ୟର ସରକାର ଆସିଲେ ଲାଗୁ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଆଉ ସରକାର ଆସିବାର ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆ ମଧ୍ୟ ଯାଇଥିଲା। ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି ସରକାର। ତେବେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ ପ୍ରସ୍ତୁତ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇ ସାରିଅଛି। ତେବେ ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରତି ମହିଳାମାନଙ୍କୁ 50,000 ଟଙ୍କାର କ୍ୟାଶ ଭାଉଚର ମିଳିବ। 2 ବର୍ଷ ମଧ୍ୟରେ ଏହାକୁ ସେମାନେ ଖର୍ଚ୍ଚ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଆକାଉଣ୍ଟକୁ 1000 ଟଙ୍କା ପଠାଉଛନ୍ତି ସରକାର। ଏହି ଯୋଜନାରେ 2 ଲକ୍ଷର ବୀମା ମଧ୍ୟ ରହିଅଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଅଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେ ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି। ଗରିବ ଶ୍ରମିକଙ୍କ ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ଅନ୍ୟତମ ଅଟେ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଅଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ନୂଆ ଯୋଜନା, ବିବାହ କଲେ ଦିଆଯିବ 51,000 ଟଙ୍କା। ତେବେ ଦେଶର ନାଗରିକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା ଜାରି କରିଅଛନ୍ତି। ବିଭିନ୍ନ ବର୍ଗର ଲୋକମାନଙ୍କ ଆବଶ୍ୟକତାକୁ ନେଇ ବିଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି। ଏଥିରେ ଅଧିକାଂଶ ଯୋଜନା ଗରିବ ଲୋକମାନଙ୍କ ବିକାଶ ବା ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଲାଗୁ ହୋଇଥାଏ। ଏହିଭଳି ଲୋକମାନଙ୍କୁ ସରକାର ଯଥାସମ୍ଭବ ସହାୟତା କରିବାକୁ ଚେଷ୍ଟା ମଧ୍ୟ କରିଥାନ୍ତି। ଏହିଭଳି ଏକ ଯୋଜନାରେ ବିବାହ କରିବା ପାଇଁ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଗରିବ ଶ୍ରେଣୀର ଲୋକମାନେ ନିଜର ଝିଅ ବିବାହ ସମୟରେ ସରକାରଙ୍କର ଏହି ଯୋଜନାରେ ଟଙ୍କା ପାଇପାରିବେ। ସୂଚନା ଅନୁସାରେ, ଉତ୍ତରପ୍ରଦେଶରେ ରାଜ୍ୟ ସରକାରଙ୍କ ଦ୍ୱାରା ଗରିବ ନିଷ୍କାସିତ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଅଧୀନରେ ବିବାହ କରାଇବା ପାଇଁ 51,000 ଟଙ୍କା ପ୍ରଦାନ ମଧ୍ୟ କରୁଅଛନ୍ତି। ତେବେ ଏହି ଟଙ୍କା ଏକା ସଙ୍ଗରେ ହିତାଧିକାରୀଙ୍କୁ ଦିଆଯାଏ ନାହିଁ। ତେବେ ଏହି ଯୋଜନା ଅଧୀନରେ ବିବାହ ପରେ ସରକାରଙ୍କ ଦ୍ୱାରା ଗରିବ କନ୍ୟାଙ୍କ ଆକାଉଣ୍ଟରେ 31,000 ଟଙ୍କା ଜମା କରାଯାଏ। ଏହାପରେ ବିବାହ ପାଇଁ ବ୍ୟବହୃତ ଜିନିଷ କିଣିବା ଖର୍ଚ୍ଚରେ ଆଉ 10,000 ଟଙ୍କା ମିଳି ମଧ୍ୟ ଥାଏ। ସେହିପରି 6000 ଟଙ୍କା ବିବାହ ସମାରୋହ ସଜାଇବା ପାଇଁ ପ୍ରଦାନ କରିଥାନ୍ତି ସରକାର। ତେବେ କେବଳ ପ୍ରକୃତ ହିତାଧିକାରୀ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ସେହିପରି ବାର୍ଷିକ 2 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ପରିବାର ହିଁ ଏହି ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, ବିଏସ୍କେୱାଇ ଆୟୁଷ୍ମାନକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ, ଆସିପାରେ ବଡ଼ ଯୋଜନା। ତେବେ ବିଜେଡି ସରକାର ବିଏସ୍କେୱାଇ ଏବଂ ବିଜେପି ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ନେଇ ଦ୍ୱନ୍ଦ୍ୱ ବଢ଼ୁଅଛି। ଉଭୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଦୁଇ ଯୋଜନାକୁ ନେଇ ଲୋକମାନଙ୍କ ଭିତରେ ଆଲୋଚନା ଜୋର ମଧ୍ୟ ଧରିଅଛି। ଦୁଇଟି ଯାକ ଯୋଜନା କାର୍ଯ୍ୟକାରୀ ହେବ ନା କେବଳ ଆୟୁଷ୍ମାନ ଭାରତ ଯୋଜନାକୁ ନୂଆ କରି ଲାଗୁ କରାଯିବ, ତାକୁ ଦ୍ୱନ୍ଦ୍ୱ ଦେଖା ମଧ୍ୟ ଦେଉଅଛି। ଏପଟେ ନୂତନ ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦାୟିତ୍ୱ ନେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦୁଇ ଯୋଜନାକୁ ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି ସୂଚନା ମଧ୍ୟ ଦେଇଅଛନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସରକାରଙ୍କର ପ୍ରାଥମିକତା ଅଟେ। ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାରଙ୍କର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ତେଣୁ ଉଭୟ ଯୋଜନା ନେଇ ବିଚାର ବିମର୍ଶ ଚାଲି ମଧ୍ୟ ଅଛି। ଦୁଇଟି ଯୋଜନାକୁ ତୁଳନା କଲେ ଜଣାପଡ଼ୁଛି ଯେ ରାଜ୍ୟରେ ବିଏସ୍କେୱାଇରେ 1 କୋଟି 3 ଲକ୍ଷ ପରିବାର ଚିକିତ୍ସାର ସୁବିଧା ପାଉଅଛନ୍ତି। ଆଉ ରାଜ୍ୟରେ ଯଦି ଆୟୁଷ୍ମାନ ଭାରତ ଲାଗୁ ହୁଏ, ତାହେଲେ ଏହାର ମାପଦଣ୍ଡ ଅନୁସାରେ 63 ଲକ୍ଷ ପରିବାର ସୁବିଧା ମଧ୍ୟ ପାଇବେ। କିନ୍ତୁ ବିଏସ୍କେୱାଇରେ ବାର୍ଷିକ ପରିବାର ପିଛା 5 ଲକ୍ଷ ଟଙ୍କା ମିଳୁଥିବା ବେଳେ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିପାରୁଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଗଲା ବୃହଦ ନିଯୁକ୍ତିର ସୁଯୋଗ, ବ୍ୟାଙ୍କରେ ଖାଲି 13,000ରୁ ଅଧିକ ପଦବୀ, ଚଳିତ ମାସରେ ସରିବ ଆବେଦନର ପ୍ରକ୍ରିୟା। ତେବେ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିବାକୁ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ବ୍ୟାଙ୍କରେ ଚାଲିଛି ବମ୍ପର ଭର୍ତ୍ତିର ପ୍ରକ୍ରିୟା। ବିଭିନ୍ନ ବ୍ୟାଙ୍କରେ 13,000ରୁ ଅଧିକ ପଦ ଖାଲି ମଧ୍ୟ ରହିଅଛି। କିଛି ପଦ ପାଇଁ ଚଳିତ ମାସରେ ଆବେଦନ ପ୍ରକ୍ରିୟା ସରିବାକୁ ଥିବାବେଳେ ଆଉ କିଛି ପଦର ଆବେଦନ ପ୍ରକ୍ରିୟା ଜୁଲାଇ ମାସରେ ସରିବ। ତେଣୁ ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଯଥାଶୀଘ୍ର ଆବେଦନ ମଧ୍ୟ କରିପାରିବେ। ତେବେ Institute of Banking Personnel Selection ପକ୍ଷରୁ ଗ୍ରାମ୍ୟ ବ୍ୟାଙ୍କରେ 9995ଟି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନର ଶେଷ ତାରିଖ ଜୁନ୍ 27 ରହିଅଛି। ଏଥିପାଇଁ ପ୍ରାର୍ଥୀଙ୍କୁ office assistant, officer scale 1, officer scale 2 ଏବଂ scale 3, law officer, banking officer, marketing officer, treasury manager ଆଦି ପଦରେ ନିଯୁକ୍ତି ଦିଆଯିବ। ଏ ବାବଦରେ ଅଧିକ ସୂଚନା ପାଇବା ପାଇଁ ଆପଣ ww.ibps.inକୁ ଯାଇ ଜାଣି ମଧ୍ୟ ପାରିବେ। ସେହିପରି ବ୍ୟାଙ୍କ ଅଫ୍ ବରୋଦାରେ 627ଟି ପଦ ଖାଲି ରହିଥିବା ବେଳେ ଜୁଲାଇ 2ରେ ଆବେଦନର ଶେଷ ତାରିଖ ରହିଅଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 150ଟି ପଦ ଖାଲି ରହିଥିବା ବେଳେ ଜୁନ୍ 27 ଆବେଦନର ଅନ୍ତିମ ତାରିଖ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଜଲ୍ଦି ସାରନ୍ତୁ ଏହି କାମ, ନହେଲେ କଟିଯିବ ଗ୍ୟାସ୍ କନେକ୍ସନ। ତେବେ ଉଜ୍ଜ୍ୱଳା ଯୋଜନାରେ ସୁଲଭ ମୂଲ୍ୟରେ ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଅଛି। ଗତବର୍ଷ ଯେଉଁମାନେ ନୂଆ କନେକ୍ସନ ପାଇଅଛନ୍ତି, ସେମାନଙ୍କୁ କେୱାଇସି କରାଇବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ କେୱାଇସି କରାଇ ନେବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି ସରକାର। ତେବେ କେୱାଇସି ଯାଞ୍ଚ ପାଇଁ ଲୋକମାନଙ୍କୁ ସେମାନଙ୍କର ଆଧାର କାର୍ଡ ନକଲ ଦାଖଲ କରିବାକୁ ହେବ। ଇ କେୱାଇସି କରିବା ପାଇଁ ଗ୍ୟାସ୍ ଏଜେନ୍ସିଗୁଡ଼ିକୁ ମେସିନ୍ ମଧ୍ୟ ଦିଆଯାଇଅଛି।
ଯେଉଁ ବ୍ୟକ୍ତିଙ୍କର ନାମରେ ଗ୍ୟାସ୍ କନେକ୍ସନ ରହିଅଛି, କେବଳ ସେମାନଙ୍କର ଦସ୍ତାବିଜ ନେଇ କେୱାଇସି ହୋଇପାରିବ। ଏହାକୁ ନେଇ ହିତାଧିକାରୀଙ୍କୁ ଏଜେନ୍ସିଗୁଡ଼ିକ ଦ୍ୱାରା ଅବଗତ କରା ମଧ୍ୟ ଯାଇଅଛି। ତେବେ କେନ୍ଦ୍ର ସରକାର ଜାରି କରିଥିବା ନୂତନ ନିୟମ ଅନୁଯାୟୀ ଯେଉଁମାନେ ଇ କେୱାଇସି କରାଇନାହାନ୍ତି କିମ୍ବା କରାଇବାକୁ ମନ ବଳାଉନାହାନ୍ତି, ସେମାନଙ୍କର ଗ୍ୟାସ୍ କନେକ୍ସନ କଟି ମଧ୍ୟ ଯାଇପାରେ କିମ୍ବା ସେମାନଙ୍କୁ ସିଲିଣ୍ଡର ବାବଦରେ ସବସିଡି ନ ମିଳି ମଧ୍ୟ ପାରେ। ତେଣୁ ଏହିପରି ସମସ୍ୟାରୁ ରକ୍ଷା ପାଇବାକୁ ହେଲେ ତୁରନ୍ତ କେୱାଇସି କରାଇବା ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଇଣ୍ଟରନେଟ୍ ନଥିଲେ ବି ୟୁପିଆଇ ପେମେଣ୍ଟ କରିପାରିବେ। ତେବେ ଡିଜିଟାଲ ଯୁଗରେ ୟୁପିଆଇ ପେମେଣ୍ଟ କରିବା ସବୁଠାରୁ ସହଜ ଅଟେ, କାରଣ ଏଥିପାଇଁ ଆପଣଙ୍କୁ ଖୁଚୁରା ପଇସା ସାଙ୍ଗରେ ନେବାକୁ ପଡ଼ି ମଧ୍ୟ ନଥାଏ। ଆପଣ ୟୁପିଆଇ ମାଧ୍ୟମରେ 1 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ମଧ୍ୟ କରିପାରିବେ। ଯଦିଓ ଏଥିପାଇଁ ଇଣ୍ଟରନେଟ୍ ଆବଶ୍ୟକ ପଡ଼ିଥାଏ, ହେଲେ ଆପଣ ଜାଣିଛନ୍ତି କି ଇଣ୍ଟରନେଟ୍ ବିନା ମଧ୍ୟ ୟୁପିଆଇ ପେମେଣ୍ଟ କରିପାରିବେ? ବର୍ତ୍ତମାନ ୟୁପିଆଇ ଦେଶର ସବୁଠାରୁ ବଡ଼ ପେମେଣ୍ଟ ବ୍ୟବସ୍ଥାରେ ପରିଣତ ହୋଇଅଛି। ତେବେ ବର୍ତ୍ତମାନ ୟୁପିଆଇ ଦେଶର ସବୁଠାରୁ ବଡ଼ ପେମେଣ୍ଟ ବ୍ୟବସ୍ଥାରେ ପରିଣତ ହୋଇଅଛି। ବଡ଼ ଦୋକାନଠାରୁ ଆରମ୍ଭ କରି ପନିପରିବା ବଜାର ଦୋକାନୀଙ୍କୁ ୟୁପିଆଇ ଜରିଆରେ ପେମେଣ୍ଟ କରା ମଧ୍ୟ ଯାଉଅଛି। ୟୁପିଆଇ ଜରିଆରେ ପେମେଣ୍ଟ କରିବାର ସୁବିଧା ବିଶ୍ୱର ସବୁ ଦେଶରେ ବ୍ୟବହୃତ ମଧ୍ୟ ହେଉଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।